ସଭାପତି ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ମୋ ସହିତ ଯୋଗ ଦେଇଥିବା ଯୁବନେତା ତୃପ୍ତିରଞ୍ଜନ ବେହେରା, ଭଉଣୀ କିରଣବାଳା ଏବଂ ମଞ୍ଚରେ ଉପସ୍ଥିତ ସମସ୍ତ ସାଥୀ, ନିଆଳି ବଜାରର ଭାଇ ଭଉଣୀ, ସାମ୍ବାଦିକ ବନ୍ଧୁ, ପୋଲିସ କର୍ମଚାରୀ ସମସ୍ତଙ୍କୁ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ରାଜ୍ୟ କମିଟି ତରଫରୁ ଏଇ ଆମରଣ ଅନଶନର 14 ଦଫା ଦାବିକୁ ମୋ party All India Forward Bloc, Netaji Subhash Chandra ବୋଷଙ୍କ ଦ୍ୱାରା ପ୍ରତିଷ୍ଠିତ ସେ ପାର୍ଟି ତରଫରୁ ଏ ସମସ୍ତ 14 ଦଫା ଦାବିକୁ ସମର୍ଥନ କରୁଛୁ ଏବଂ ଆନ୍ଦୋଳନର ସଫଳତା କାମନା କରୁଛି। ବନ୍ଧୁଗଣ, ନିଆଳି ହେଉଛି ସେଇ ମାଟି, ନିଆଳି ହେଉଛି ଧାନ, ପାନ, ମୀନର ମାଟି। ଏକ ଚାଷୀ ପ୍ରବଣ ଅଞ୍ଚଳ, ଭୁବନଠାରୁ ମାତ୍ର 45 କିଲୋମିଟର ଦୂରରେ ଅବସ୍ଥିତ। ସ୍ୱାଧୀନତାର 75 ବର୍ଷ ପରେ ନିଆଳିର ଯେଉଁ ବିକାଶ ହେବା କଥା, ସେଇ ବିକାଶ ହେଇପାରିନାହିଁ। ଆଉ ଏ ବିକାଶ ନ ହେବାର ମୂଳ କାରଣଟା ହେଉଛି ଯେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ, ଦକ୍ଷ ନେତୃତ୍ୱର ଅଭାବ ଏବଂ ଯେଉଁଭଳି ଭାବରେ ନିଆଳିକୁ ଭଲ ପାଇବା, ସେ ଭଲ ପାଇବାର ନେତାଙ୍କର, ଯେଉଁମାନେ ଜନପ୍ରତିନିଧି ହେଇକି ଗଲେ, ସେମାନଙ୍କର ନିଆଳି ପ୍ରତି ସେଇ ଭଲ ପାଇବାର ଅଭାବ ଯୋଗୁଁ ଆଜି ନିଆଳି ବିକାଶ ହେଇପାରିନାହିଁ। ଏଇ ବିକାଶର ଅନ୍ତରାୟ ସୃଷ୍ଟି କରୁଛନ୍ତି କେଉଁମାନେ? ବିକାଶକୁ ଆଗକୁ ନେବାରେ ଯାହାର ଦାୟିତ୍ୱ ରହିଛି ସରକାରଙ୍କର ବା ସରକାରଙ୍କୁ ପରିଚାଳିତ କରୁଥିବା ପ୍ରଶାସନ, ଯାହାକୁ ଆମେ ସରକାରୀ କର୍ମଚାରୀ କହୁଛେ, ସେଇ ସରକାରୀ କର୍ମଚାରୀମାନଙ୍କର ଦାୟିତ୍ୱବୋଧ ନଥିବା ଯୋଗୁଁ ନିଆଳି ଆଜି ବିକାଶ ହେଇପାରିନାହିଁ। ଯେଉଁ 14 ଦଫା ଦାବିକି ନେଇ ଗ୍ରାମୀଣ ସେବକ ସମାଜ ଆମରଣ ଅନଶନରେ ବସିଛି, ସେ 14 ଦଫାର ପ୍ରଥମ ଦାବିରୁ ମୁଁ ଆରମ୍ଭ କରିବି ଆପଣମାନଙ୍କୁ ଯେ ନିଆଳିର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଆଜି ଆମେ ଦେଖିବା। ଏଣ୍ଟାୟାର ନିଆଳି 23ଟା ପଞ୍ଚାୟତରୁ ଆପଣଙ୍କର ଆଇଲ୍ୟାଣ୍ଡ ଅଞ୍ଚଳ, ଯାହାକୁ ଆମେ ଦ୍ୱୀପାଞ୍ଚଳ କହୁ, ଯେ ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରୁ ଯିଏ ଆପଣମାନେ ଯାହାଙ୍କୁ ଯେ ନିଆଳିକି ତିଆରି କରିବାରେ ଯାହାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା, ଆଜି ଏ ମଞ୍ଚରେ ମୁଁ ତାଙ୍କୁ ନିଶ୍ଚିନ୍ତ ରୂପେ ମନେ ପକାଇବି, ସ୍ୱର୍ଗତ ନୀଳମଣି ପ୍ରଧାନଙ୍କୁ, ସ୍ୱର୍ଗତ ମୁରଲୀ କାନୁନଗୋଙ୍କୁ, ଯିଏ ନିଆଳିକି ଗଠନ କରିବାରେ ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ଏବଂ ସ୍ୱାଧୀନତା ପରବର୍ତ୍ତୀ ସମୟରେ ନିଆଳିକି ଗଠନ କରିବାରେ ଯାହାଙ୍କର ବହୁ ଅବଦାନ ଥିଲା, ଏ ମଞ୍ଚରୁ ମୁଁ ତାଙ୍କୁ ସ୍ମୃତିଚାରଣ କରୁଛି। ଯେ ଆଇଲ୍ୟାଣ୍ଡ ଅଞ୍ଚଳର ଯେ ନଦୀ ନାଳକୁ ବନ୍ଧ ତିଆରି କରିବାରେ ଏ ଦୁଇଙ୍କର, ସେ କନ୍ଦଳ ନଦୀର ବନ୍ଧ ହଉ ବା ସେ ଆପଣଙ୍କର ସୁଦୁସାଉଲ ବନ୍ଧ ହଉ, ସମସ୍ତ ବନ୍ଧକୁ ତିଆରି କରିବାରେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା। ଆଇଲ୍ୟାଣ୍ଡ ଅଞ୍ଚଳଟା ହେଉଛି ନଦୀ ନାଳ ବନ୍ଧ ଘେରା ଅଞ୍ଚଳ। ନିଆଳିର ଯେଉଁ ହାଟ ନିଆଳି ବ୍ଲକ ହେଡକ୍ୱାର୍ଟର ଠାରୁ ପାଖାପାଖି 15ରୁ 20 କିଲୋମିଟର ଦୂରରେ ଅବସ୍ଥିତ, ଯେଉଁଠି ଆଇନ ଶୃଙ୍ଖଳାକୁ ରକ୍ଷା କରିବା ପାଇଁ ଗୋଟିଏ ମାତ୍ର ଫାଣ୍ଡି, କସର୍ଦା ଫାଣ୍ଡି ରହିଛି। ଯେଉଁ କସର୍ଦା ଫାଣ୍ଡି 6ଟି ପଞ୍ଚାୟତ, ଶଗଡ଼ାଇଲ, ରାଣୀଓଳା, ଏରଞ୍ଚ, କସର୍ଦା ଏବଂ ସିଠାଳ, ଏକ ବେରୁଆ, ଏ 6ଟି ପଞ୍ଚାୟତର ଜନସାଧାରଣ ପାଖାପାଖି 60,000 ଉର୍ଦ୍ଧ୍ୱ, 60,000 ଉର୍ଦ୍ଧ୍ୱର ଜନସାଧାରଣଙ୍କ ପାଇଁ ଗୋଟିଏ ଫାଣ୍ଡି, ଯାହା ଆଇନ ଶୃଙ୍ଖଳା ରକ୍ଷା କରିବାରେ ସକ୍ଷମ ହୋଇପାରୁନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ସେଠି ଏମିତି ବିପର୍ଯ୍ୟସ୍ତ ହେଇଛି, କାଲି କେବଳ ଆଇଲ୍ୟାଣ୍ଡ ନୁହେଁ, ଏଣ୍ଟାୟାର ନିଆଳି ଆଜି ବ୍ରାଉନ ସୁଗାର ବା ଧଳା ସୁଗାରର ହବ୍ ପାଲଟିଛି। ବ୍ରାଉନ ସୁଗାର ବା ଯାହାକୁ ଆପଣ ଧଳା ଜହର କହୁଛେ, ଧଳା ଜହରର ହବ୍ ପାଲଟିଛି। ସିଠାଳ ଅଞ୍ଚଳରୁ ଗତ 2 ଦିନ ତଳେ 2 ଜଣ ବ୍ରାଉନ ସୁଗାର ବେପାରୀଙ୍କୁ ଧରାହେଇଛି, ପାଖାପାଖି 70 ଲକ୍ଷ ଟଙ୍କାର ବ୍ରାଉନ ସୁଗାର। ନିଆଳିରେ ମଧ୍ୟ ହେଇଛି। ନିଆଳି ବଜାରରୁ ମାତ୍ର 500 ମିଟର ଦୂରରେ ବ୍ରାଉନ ସୁଗାର ବେପାରୀକି ଧରାହେଇଛି। କଥା ହେଉଛି, ଯେଉଁ ନିଆଳି ଏକ ଶାନ୍ତିପ୍ରିୟ ଅଞ୍ଚଳ ଥିଲା, ଯେଉଁ ନିଆଳି କେବେ ଅଶାନ୍ତିର ବାତାବରଣ ନଥିଲା, ଯୁବକମାନେ ପଥଗାମୀ ହେଉନଥିଲେ। ଆଜି ସେ ନିଆଳି ଅବସ୍ଥା କ'ଣ ପାଇଁ? ଏହାର ମୂଳ କାରଣ ହେଉଛି ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଯେତିକି କର୍ମଚାରୀର ଆବଶ୍ୟକତା, ସେତିକି କର୍ମଚାରୀ ନିଆଳି ଥାନାରେ ନାହାନ୍ତି ବା କସର୍ଦା ଫାଣ୍ଡି ବା କସର୍ଦା ବିଟ୍ ହାଉସରେ ନାହାନ୍ତି। ଯେତେବେଳେ ରାଜ୍ୟ ସରକାର ଗତ ମାସେ ତଳେ 36ଟି ନୂତନ ଥାନାର ଘୋଷଣା କଲେ, ରାଜ୍ୟ ସରକାରଙ୍କର ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଉଛନ୍ତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଗୃହ ବିଭାଗର ମନ୍ତ୍ରୀ। ତେଣୁ କସର୍ଦା ଫାଣ୍ଡି କାହିଁ ଥାନାରେ ପରିଣତ ହୋଇପାରିଲା ନାହିଁ? ଏଠିକାର ପ୍ରଶାସକ, ଏଠିକାର ବିଧାୟକ, ଏଠିକାର ଆପଣଙ୍କର ଗ୍ରାମାଞ୍ଚଳ କଟକ ଜିଲ୍ଲା ଏସ୍ପି ହୁଅନ୍ତୁ, ସଦର ଏସ୍ଡିପିଓ ହୁଅନ୍ତୁ କିମ୍ବା ନିଆଳି ଥାନା ଆଇଆଇସି ହୁଅନ୍ତୁ, ମୁଁ ସିଧାସଳଖ ରୂପେ ଅଭିଯୋଗ କରିବି ଏଇମାନଙ୍କ ଉପରେ। ଏଇମାନଙ୍କର ଦୋଷ ଦୁର୍ବଳତା ଯୋଗୁଁ ନିଆଳି ଫାଣ୍ଡି କସର୍ଦା ଫାଣ୍ଡି ଥାନାରେ ପରିଣତ ହୋଇପାରିଲା ନାହିଁ। ଏମାନେ ଯଦି ପ୍ରଶାସନକୁ ସଠିକ ରୂପେ ବାର୍ତ୍ତା ଦେଇଥାନ୍ତେ, ପ୍ରଶାସନ ପାଖରେ ବା ଗୃହ ବିଭାଗ ନିକଟରେ, ରାଜ୍ୟ ସରକାରଙ୍କ ଗୃହ ବିଭାଗ ନିକଟରେ ବାର୍ତ୍ତା ପହଞ୍ଚିଥାନ୍ତା ଯେ କସର୍ଦାକୁ ଥାନାରେ ପରିଣତ କରାଯାଉ, ତାହେଲେ ନିଶ୍ଚିନ୍ତ ରୂପେ କସର୍ଦା ଥାନାରେ ପରିଣତ ହୋଇଥାନ୍ତା। ଏବଂ ନିଆଳି ବିଧାୟକଙ୍କର ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ, ତାଙ୍କର ଆନ୍ତରିକତାର ଅଭାବ ଯୋଗୁଁ ତାହା ଥାନାରେ ପରିଣତ ହୋଇପାରିଲା ନାହିଁ, ଯେଉଁଥିପାଇଁ ଆଇଲାଣ୍ଡ ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ମୁଁ ଦ୍ୱିତୀୟ ଡିମାଣ୍ଡକୁ ଆସିବି। ଯେଉଁ କଥା ଆପଣମାନଙ୍କୁ କହିଲେ, ନିଆଳି ହେଉଛି ଧାନ, ପାନ, ମୀନର ଅଞ୍ଚଳ। ନିଆଳି ଏକ କୃଷି ପ୍ରଧାନ ଅଞ୍ଚଳ, କିନ୍ତୁ ନିଆଳିରେ ଆଜି ପର୍ଯ୍ୟନ୍ତ ଗୋଟେ ଶୀତଳ ଭଣ୍ଡାର ହେଇପାରିଲା ନାହିଁ। ନିଆଳି ଅଞ୍ଚଳରୁ ଦୈନନ୍ଦିନ 3 ଲକ୍ଷ ଲିଟର କ୍ଷୀର ଭୁବନେଶ୍ୱର, କଟକ, ରାଉରକେଲା, ଓଡ଼ିଶାର ବିଭିନ୍ନ ସହରକୁ ଯାଉଛି। ନିଆଳି ଅଞ୍ଚଳରୁ ଛେନା ଏବଂ ପନିର ପାଖାପାଖି ଆପଣଙ୍କର 5000 କେଜି ଛେନା, 2000 କେଜି ପନିର ପ୍ରତିଦିନ ଭୁବନେଶ୍ୱର, କଟକ, ରାଉରକେଲାକୁ ଯାଉଛି। କିନ୍ତୁ ଚାଷୀ ଅଭାବୀ ବିକ୍ରି କରୁଛି, ତାର କ୍ଷୀରକୁ ଅଭାବୀ ବିକ୍ରି କରୁଛି, ତାର ଛେନାକୁ ଅଭାବୀ ବିକ୍ରି କରୁଛି, ପନିରକୁ ଅଭାବୀ ବିକ୍ରି କରୁଛି, ପନିପରିବାକୁ ଅଭାବୀ ବିକ୍ରି କରୁଛି। ନିଆଳି ହାଟରେ ବା ନିଆଳିରେ ଗୋଟେ ଶୀତଳ ଭଣ୍ଡାର ହେଇପାରିଲା ନାହିଁ।